ଭାରତ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଶୁଳ୍କ ଉତ୍ତେଜନା ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ଭାରତୀୟ ଆମଦାନୀ ଉପରେ 50% ଅଧିକ ଶୁଳ୍କ ଅଧା ହ୍ରାସ କରି 25% କରିବାକୁ ଯାଉଛି ଆମେରିକା। ରୁଷରୁ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ 25% ଶୁଳ୍କ ଖସାଇଛି ଆମେରିକା। ଏହାକୁ ପରବର୍ତ୍ତୀ ସମୟରେ ବଢ଼ାଇ ଡବଲ କରିଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଟାରିଫ ପାଇଁ ଟ୍ରେଡ୍ ଡିଲ୍ ମଧ୍ୟ ଅଟକି ରହିଛି। ଏବେ ନିଜେ ଲଗାଇଥିବା ଟାରିଫକୁ କମାଇବାକୁ ଚାହୁଁଛି ଆମେରିକା। ରୁଷଠାରୁ ତେଲ କିଣିବା କମ୍ ହୋଇଥିବା କହି ଭାରତ ଉପରୁ ଏବେ ଆମେରିକା ଶୁଳ୍କ ଉଠାଇପାରେ। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସାଣ୍ଟ କିଛି ଏଭଳି ଦାବି କରିଛନ୍ତି। କହିଛନ୍ତି, ଭାରତ ରୁଷର ଅଶୋଧିତ ତେଲ କ୍ରୟକୁ ଯଥେଷ୍ଟ ହ୍ରାସ କରିଛି, ଯାହାଫଳରେ ଆମେରିକା ଶୁଳ୍କ ଉଠାଇବାର ସମ୍ଭାବନା ବୃଦ୍ଧି ପାଇଛି। ଭାରତ ଉପରେ ଶୁଳ୍କ ଏବେ ବି ବଳବତ୍ତ ଅଛି, କିନ୍ତୁ ଭାରତ ରୁଷୀୟ ଅଶୋଧିତ ତୈଳ କ୍ରୟ ହ୍ରାସ କରିଛି, ଯାହା ଟ୍ରମ୍ପ ପ୍ରଶାସନକୁ ଶୁଳ୍କ ଉପରେ ପୁନର୍ବିଚାର କରିବାର ସୁଯୋଗ ଦେଇଛି ବୋଲି ଟ୍ରମ୍ପଙ୍କ ମନ୍ତ୍ରୀ ବେସାଣ୍ଟ ସାକ୍ଷାତକାରରେ କହିଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଭାରତକୁ ରୁଷୀୟ ତେଲ କିଣିବାକୁ ରୋକିବା ପାଇଁ ଆମେରିକା 25% ଶୁଳ୍କ ଲାଗୁ କରିଥିଲା। ଆମେରିକା ସେତେବେଳେ ରିପୋର୍ଟରେ କହିଥିଲା ଯେ ଭାରତୀୟ ରିଫାଇନାରୀମାନେ ରିହାତି ମୂଲ୍ୟରେ ରୁଷୀୟ ଅଶୋଧିତ ତେଲ କ୍ରୟକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହି କ୍ରୟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବେ ଭାରତ ରୁଷ ତେଲ କିଣିବା ବନ୍ଦ କରିଦେଇଛି। ତେଣୁ ଆମେରିକା ମଧ୍ୟ ଶୁଳ୍କ ଉଠାଇବା କଥା ବିଚାର କରିପାରେ। ତେବେ ନରମିଛନ୍ତି ଟ୍ରମ୍ପ, ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଖୁସିର ଖବର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।